ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ କଟକ ଏସ୍ସିବି ମେଡିକାଲ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉର୍ମିଳା ନର୍ସିଂହୋମ ଓ ମେଡିକାଲ ଅଟୋ ଆସୋସିଏସନର ମିଳିତ ସହଯୋଗରେ ଏହି ଶିବିରକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 78 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ଉର୍ମିଳା ନର୍ସିଂହୋମ ଅଧ୍ୟକ୍ଷ ଅଭୟ ଦାସ, ମଙ୍ଗଳବାର ଥାନା ଆଇଆଇସି ଅମିତାଭ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ କିନ୍ନର ମହାସଂଘ, ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଅଟୋ ଆସୋସିଏସନର ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରକ୍ତଦାତାଙ୍କୁ ପୁରସ୍କୃତ କରିଥିଲେ ଅତିଥିବୃନ୍ଦ।
ଯେତେ ଗରିବ ରୋଗୀ ଆସୁଛନ୍ତି ଏବଂ ଯେତେ ବାହାରୁ ଆସୁଛନ୍ତି ରୋଗୀ, ସେମାନଙ୍କର ଆମେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କରେ ଦେଇଦେବୁ ଏବଂ ସେମାନେ ସେଇ ରକ୍ତ ସଂଗ୍ରହ କରି ତାଙ୍କ ଜୀବନ ବଞ୍ଚାଇବା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ।
ଆମର ତ ଗୋଟିଏ ବାର୍ତ୍ତା ଯେ ଆମେ ଯେତିକି ଏସ୍ସିବି ମେଡ଼ିକାଲ ଚାରିପଟେ କଟକ ସହରବାସୀ ରହୁଛେ, ଯେଉଁମାନେ ରାଣୀହାଟ ହଉ, ମଙ୍ଗଳାବାଗ ହଉ, ଏଇ ପାଖାପାଖି ଯେତେ କ୍ଲବ୍ ମାନେ ଅଛନ୍ତି, ସମସ୍ତେ ଆମେ ନିଶ୍ଚିତ ବର୍ଷକୁ ଦୁଇଥର କି ତିନିଥର ବ୍ଲଡ଼ ଦେବା ଆଉ ଏଠିକି ଆସୁଥିବା ରୋଗୀମାନଙ୍କର ଯେମିତି ରକ୍ତର ଅଭାବ ଘଟିବନି।
ଅଟୋ ଆସୋସିଏସନ୍ ମାନେ ଗରିବ ଲୋକମାନେ ଆଗରୁ 10ଟି ଗାଡ଼ି ଦେଇଥିଲେ ମେଡ଼ିକାଲକୁ। ତାପରେ ଆଜି ଗୋଟେ ବ୍ଲଡ଼ ଟେଷ୍ଟ କଲେ, ଯିଏକି ଅଟୋ ଗରିବମାନେ ଏତେ ହୃଦୟ ତାଙ୍କ ପାଖରେ ଅଛି, ଯଦି ଆମମାନଙ୍କ ପାଖରେ ରୁହନ୍ତା ତାହେଲେ ଆମେ ବହୁତ ଶୀଘ୍ର ଆଗେଇ ଯାଆନ୍ତେ।